ଉପସ୍ଥିତ ମଞ୍ଚାସୀନ ଆମର ଶ୍ରୀ ଶ୍ରୀ ମା କୋରେଇଶୁଣୀ ନାଟ୍ୟ ସଂସଦର ସମସ୍ତ ବୟୋଜ୍ୟେଷ୍ଠ ନିର୍ଦ୍ଦେଶକ ବୃନ୍ଦ ଏବଂ ଆମମାନଙ୍କୁ ଆମନ୍ତ୍ରିତ କରିଥିବା ସମସ୍ତ ଗ୍ରାମ୍ୟ ନାଟ୍ୟ କମିଟିର ମ୍ୟାନେଜର, ଅଧିକାରୀ ଏବଂ ସହଯୋଗୀ ଏବଂ ସମସ୍ତ କଳାକାରମାନଙ୍କୁ ମୁଁ ନମସ୍କାର ଜଣାଉଛି। ଏଇଟା ଗୋଟିଏ ଭଲ ଷ୍ଟେପ୍ ଆପଣମାନେ ନେଇଛନ୍ତି। ବହୁତ ଦିନ ତଳୁ ଆମେମାନେ ବି ଚେଷ୍ଟା କରୁଥିଲୁ ଆମର ନାଟ୍ୟ ନିର୍ଦ୍ଦେଶକ ମାନଙ୍କ ତରଫରୁ କିଛି ଗୋଟିଏ ଚେଞ୍ଜେସ୍ ହଉ, ଯୋଉଟାକି ମାଙ୍କର ଆଶୀର୍ବାଦରେ, ଆପଣମାନଙ୍କର ପ୍ରଚେଷ୍ଟାରେ ଏବଂ ଆପଣମାନଙ୍କ ସହଯୋଗରେ ହବାକୁ ଯାଉଛି। ଏ ଭିତରେ ବାଧା ବିଘ୍ନ, କିଛି ମତ ପାର୍ଥକ୍ୟ, କିଛି ମତ ଏଡିସନ ଡିଲେସନ ହେବା ପାଇଁ ଆସିବ। ସମସ୍ତଙ୍କୁ କୋଅପରେସନ ରଖିକି ଆମେ କରିବା, ଯେମିତିକି କାହାର ପେଟ ପାଟଣାରେ କିଛି ବ୍ୟାଘାତ ନ ହଉ ଏବଂ ଆମର ଗଞ୍ଜାମର ଯୋଉ କଳାକାର ଏବଂ କଳାକୁ ସମଗ୍ର ଓଡ଼ିଶା କିମ୍ବା ଭାରତରେ କିମ୍ବା ଭାରତ ବାହାରେ ମଧ୍ୟ ପ୍ରଶଂସା ଏବଂ ସହଯୋଗ କରୁଛନ୍ତି, ସେମାନେ ତାଙ୍କର ହୃଦୟକୁ ଖୁସି ରଖିବେ ଏବଂ ସେଇ ସହଯୋଗର ହାତ ବଢ଼ାଇ ଚାଲିବେ। ଆଉ ରହିଲା ଅପସଂସ୍କୃତି। ଅପସଂସ୍କୃତି ଆଜ୍ଞା କିଏ କରୁନାହାନ୍ତି? ଆମେ ମଣିଷମାନେ ହିଁ କରୁଛେ। ଯେହେତୁ ମଣିଷ ହେଉଛନ୍ତି ଇଏ ସୃଷ୍ଟିର ସର୍ବଶ୍ରେଷ୍ଠ ଜୀବ, ତ ଆମେମାନେ ଚେଷ୍ଟା କରିବା, ଆମେମାନେ ହିଁ ସହଯୋଗ କରିବା ଯେ ଏଗୁଡ଼ିକ କରିବା ଦ୍ୱାରା ଆମର ଇଜ୍ଜତ, ଆମର କଳାର ଇଜ୍ଜତ, ଗାଁର ଇଜ୍ଜତ ଏବଂ ବ୍ୟକ୍ତି ବିଶେଷର ଇଜ୍ଜତ ଖରାପ ହେଉଛି, ତ ଅଟୋମେଟିକାଲି ସେଗୁଡ଼ିକ କମି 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 ଆସିବ। ଏଇଟା ୱାନ୍ ଡେ କି ଟୁ ଡେରେ କି ଓଭରନାଇଟ୍ ହେଇପାରିବ ନାହିଁ। It will take time, ସମୟ କିଛି ଦିନ ଲାଗିବ, ତାକୁ ସହଯୋଗ କରିବେ। କୌଣସି ବିଭ୍ରାନ୍ତକର ପରିସ୍ଥିତି, ଗଣ୍ଡଗୋଳ ଏସବୁ କରିବା ଦରକାର ନାହିଁ। ସମସ୍ତଙ୍କ ସହଯୋଗରେ କିପରି ଆମର କଳାର ଉନ୍ନତି ହେବ ତାହା ହେବ। ଆଉ କାହାକୁ ଦୋଷ ଦେଲେ କିଛି ହେବ ନାହିଁ ଆଜ୍ଞା। ଯେହେତୁ ଏଇଟା ଗୋଟେ ଟିମ୍ ୱାର୍କ, ମୁଁ ମୋର ଖୋଲା କଥାରେ ବି କହିଥିଲି, ପାଞ୍ଚ ଆଙ୍ଗୁଠି ମିଶିଲେ ମୁଠା ହୁଏ। ତ କଳାକାର, ଅଡିଏନ୍ସ, ଲାଇଟ୍ ଆଣ୍ଡ ସାଉଣ୍ଡ, ଚିତ୍ରାଳୟ, music, artist, everybody is responsible for success and failure. ତ ଜଣକୁ ଆମେ ଦୋଷ ଦେବା ଯେ ଇଏ ଗୋଟେ କଳାକାର ଖରାପ କରିଦେଲା, ନା, କିଛି ନାହିଁ ସେ ଭିତରେ। ସେ ଗୋଟେ ଷ୍ଟେଜ ଆଜ୍ଞା, ସମସ୍ତେ ଜାଣିଛନ୍ତି, ଯିଏ ଷ୍ଟେଜରେ ବସୁଛି କି ଷ୍ଟେଜରେ ପରଫର୍ମାନ୍ସ କରୁଛି, ସେ ଟାଇମରେ ତାର ଏନର୍ଜି ଲେଭେଲ ବହୁତ ଅଧିକ ଥାଏ। ସେ ଚାହେଁ ମୁଁ ଗୋଟେ କିଛି କରିଦେବି, ଅଡିଏନ୍ସ ମତେ ଏପ୍ରିସିଏଟ୍ କରିବେ, ତାଳି ମାରିବେ କି ପ୍ରାଇଜ ଦେବେ କି ମୋ ନାଁ ହବ। That's Y ସେଟା ହେଇଯାଉଛି। ଆଉ ଯୋଉଟାକ କଣ୍ଟିନ୍ୟୁ ଟିକେ ଭୁଲ, ଟିକେ ଭୁଲ, ଟିକେ ଭୁଲ, ବର୍ତ୍ତମାନ ଅପ୍ଟିମମ୍ ଲେଭେଲକୁ ପଳେଇଗଲାଣି, ସେଇଟାକୁ ଆମେ ମିନିମମ୍ ଲେଭେଲକୁ ଆଣିବାକୁ ଟିକେ ଟାଇମ୍ ଲାଗିବ। ସେଥିପାଇଁ ଆମକୁ ମୁଁ କହିଛି ଯେ କୋଅପରେସନ ଦରକାର। ପ୍ଲିଜ୍ ଆପଣମାନେ ସବୁ କୋଅପରେସନ ରଖନ୍ତୁ। ନାଟକର ନିର୍ଦ୍ଦେଶକମାନଙ୍କ ତରଫରୁ ମୁଁ ମଧ୍ୟ ଆପଣଙ୍କ ନିକଟରେ ହାତ ଯୋଡ଼ି କ୍ଷମା ମାଗୁଛି। ମୁଁ ବି ପରଫର୍ମାନ୍ସ ଟାଇମରେ କିଛି ଭୁଲ କରିଦେଇଥାଇପାରେ ଇତି ମାନେ ଆମର ଲାଷ୍ଟ କେତେ ବର୍ଷ ଭିତରେ, ତ କ୍ଷମା ଦେବେ। ବର୍ତ୍ତମାନ ଆମର କଳାର ଉଚିତ ଟାଇମ୍ ଆସିଛି। ଆମେ ସେ କଳାକୁ କିନ୍ତୁ ଭଲ ଭାବରେ ଲୋକମାନଙ୍କୁ ପରିବେଷଣ କରିବା, ତା ଦ୍ୱାରା ନିଶ୍ଚିତ ଭାବେ ଆମର ଉନ୍ନତି ହେବ। ଆମକୁ କେହି ଆଉ ଆଙ୍ଗୁଠି ଉଠେଇବେନି ଆଜ୍ଞା। କାରଣ ଶୁଣନ୍ତୁ, ଜଣେ କି ଜଣେ ଆଙ୍ଗୁଠି ଉଠଉଛି ମିନ୍ସ ଚାରିଟା ଆଙ୍ଗୁଠି ତା ପାଖରୁ ରହୁଛି। ତ ଏଇଟା ଭାବନ୍ତୁ ନା ଯେ ଆକ୍ଚୁଆଲି ସେ ଲୋକଟା ଭୁଲ କରୁଛି, ନା, ସମସ୍ତଙ୍କର ସହଯୋଗରେ ଗୋଟେ ଭୁଲଟା ହଉଛି, ଯୋଉଟାକି କେହି ସେ ଟାଇମରେ ଅପୋଜ କରୁନାହାନ୍ତି ଯେ ଏଇଟା ତମେ କରନ। ଯଦି କରିଥାନ୍ତେ ଅଟୋମେଟିକାଲି କମି ଯାଇଥାନ୍ତା। ତ ବେଟର ଟାଇମ୍, ବେଷ୍ଟ ଟାଇମ୍ ବି ଆସୁଛି। ଆମେ ସମସ୍ତେ ସକ୍ସେସ୍ ପାଇବା, ଆମେ ସମସ୍ତଙ୍କର ଉନ୍ନତି ହେବ। ସବୁ କଳାକାରମାନେ ନିଶ୍ଚିତ ଭାବେ ଭଲ ରହିବେ ଏବଂ ସମସ୍ତଙ୍କର ମା କୋରେଇଶୁଣୀ ମଙ୍ଗଳ କରନ୍ତୁ। ବିଶେଷ ଆଉ କହିବାର ନାହିଁ। ଆପଣମାନଙ୍କଠୁ ଅନୁମତି ଚାହୁଁଛି। ଜୟ କଳା ଓ କଳାକାର, ବନ୍ଦେ ଉତ୍କଳ ଜନନୀ।